ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 28 କୋଟି 57 ଲକ୍ଷ 680 ଟଙ୍କାର ନିର୍ମାଣ ହେବ ପ୍ରକଳ୍ପ। ଭିଡିଓ କନଫରେନ୍ସିଂ ଜରିଆରେ 14ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗତ ଗୁରୁବାର ଦିନ ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ଆର୍ଏମ୍ସି ପରିସରରେ ଏହି ଶୁଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ସେହି ପ୍ରକଳ୍ପ ଗୁଡ଼ିକ ହେଉଛି, 16 କୋଟି 77 ଲକ୍ଷ 41 ହଜାର ଟଙ୍କା ବ୍ୟୟରେ ନିର୍ମିତ ହେବ ଉପଖଣ୍ଡ ଚିକିତ୍ସାଳୟ, 3 କୋଟି 21 ଲକ୍ଷ 76 ହଜାର ଟଙ୍କାରେ ବସ୍ ଟର୍ମିନାଲ, 85 ଲକ୍ଷ 56 ହଜାର ଟଙ୍କା ବ୍ୟୟରେ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ, 1 କୋଟି 62 ଲକ୍ଷ 69,995 ଟଙ୍କାରେ ନେତାଜୀ ପାର୍କ, 1 କୋଟି 13 ଲକ୍ଷ 11,749 ଟଙ୍କା ବ୍ୟୟରେ ନିର୍ମିତ ଆମିଷ ବଜାର, 40 ଲକ୍ଷ ଟଙ୍କା ବ୍ୟୟରେ ବରିଷ୍ଠ ନାଗରିକମାନଙ୍କ ଲାଗି ଚିତ୍ତ ବିନୋଦନ କେନ୍ଦ୍ର, 95,93,443 ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍, 1 କୋଟି 2 ଲକ୍ଷ 95,535 ଟଙ୍କା ବ୍ୟୟରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ପ୍ରସାରଣ ଆଦି ବହୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ମନୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।